Hi friends, welcome back to my YouTube channel. ତ ସାଙ୍ଗମାନେ, ଚାଲୁନ୍ ଯିମା, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖିପାରୁଥିବେ, ବାବୁ ଆଉ ମୁଇଁ ଏଇଟା ବାହାରିକିନା ଯାଉଛୁଁ। ଖରା ହଉଛି ବହୁତ, ଟିକେ ପିନ୍ଧାନି ଘର ଅଛି, ଡାକିଥିଲେ ବେଲେ ଏଇଟା ଆମେ ବାହାରି ଗଲୁ ମା ଦୁଇ ଜଣ ଯାକ। ଯେହେତୁ ମନ୍ଦିରରେ ପିନ୍ଧାନି ଅଛି, ମନ୍ଦିରକେ ଆସିଗଲୁ। ଆଉ ଇନୁ ଏଇଟା ସେ ପିନ୍ଧାନି କରବାର୍ ଲାଗି ପିଲା ଘର ଆଡ଼ୁ ନା ଆସିକିନା ସମସ୍ତେ ବସିଥିଲେ, ତ ଆମେ ବି ଆସିଲୁ ଆଉ ମା ପୁଅ ଇନୁ ଦୁଇଟା ବସିଗଲୁ। ବାବୁର ଏଇଟା କ୍ୟାମେରା କଲି ବେଲେ କେନ୍ତା ଲାଜେଇ ହେଇଯାଉଛି। ଇନୁ ଏଇଟା ପଣ୍ଡିତ ଆଜ୍ଞା ଫାଷ୍ଟ ଯେନ୍ତା କି ପିଲାର ବାପା ଆଉ ଟୁକେଲର ବାପାକେ କାଣା କାଣା କରସନ୍, ମାନେ ଚନ୍ଦନ ତିଲକ ଲଗେଇକିନା ଏଟା ଦେଖିପାରୁଥିବେ, କରୁଛନ୍ ପୂଜା ଉଜା। ତାରପରେ ପଛେ ଆସିବେ ସେ ଟୁକେଲକେ ନେଇକିନା ଯେନ୍ତା ଆଏସନ୍, ତ ଏନ୍ତା ଏଇଟା କରୁଥିଲେ। ତ ଆମକୁ ମା ପୁଅକେ ଡାକବାର୍ ଲାଗି, ସରି, ଖାଇବାର୍ ଲାଗି ଡାକଲେ, ବିରି ବଡ଼ା ଏଇଟା ଦଉଥିଲେ। ତ ଟାଇମ୍ ହେଇଯାଇଥିଲା ନ ବେଲେ ଆମେ ମା ପୁଅ ନାଇଁ ଖାଇକିନା ବସଲୁ ଆଉ ଇନୁ ତାଙ୍କର ଯେନ୍ଟା ରୀତି ରିବାଜ କରୁଥିଲେ ସେଟାକେ ଏନ୍ଜୟ କରୁଥିଲୁ। ବାକି ଇ ସବୁରେ ନା ମୋର୍ ପୁଅର୍ ମନ୍ ବିଲକୁଲ ନାଇଁ ଲାଗେ। ତାକେ ଇ ସବୁ କିଛି ପସନ୍ଦ ନାଇଁ ଲାଗେ। ସେ ଘରେ ଏକଲା ଚୁପଚାପ ଥିବା ଆଉ ତାର୍ କାର୍ଟୁନ୍ ଦେଖୁଥିବା। ତ ଇନୁ ତାକେ ବୋର୍ ହେଇଯାଉଥିଲା। ସେ କହୁଥିଲା, "ମା, ମତେ ଇନୁ ଭଲ୍ ନାଇଁ ଲାଗବାର୍, ଘରକେ କେତେବେଲେ ଯିମା, ଘରକେ କେତେବେଲେ ଯିମା" ବୋଲିକିନା। ତ ଇନୁ ଦେଖିପାରୁଥିବେ, ତାଙ୍କର ପୂଜା ଉଜା ନୁହେଁ ସରେ। ଆଉ ଏଇଟା ତାରପରେ ସେ ଟୁକେଲକେ ଯେନ୍ଟା କି ପିନ୍ଧାନି ଭାରଟା ମାନେ ଏଇଟା ନେଇକିନା ଯାଉଛନ୍। ତାରପରେ ପିନ୍ଧା ପିନ୍ଧି କରିକିନା ନେଇ ଆସ। ଏବେ ଏଇଟା ନେଇକିନା ଆସିଲେ ଆଉ ଇନୁ ଫିର୍ ତାଙ୍କୁ ବସେଇକିନା ଫିର୍ କାଣା କାଣା କରାହେବା, ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ବେଶୀ ଲଙ୍ଗ ଭିଡ଼ିଓ ନା ଦେବାର୍, ସର୍ଟ ସର୍ଟ ଛୋଟ ଛୋଟ ଭିଡ଼ିଓ ଦଉଛେ, 5 ମିନିଟ୍ 6 ମିନିଟ୍ର ହେନ୍ତା। ତ ଏଇ ଭିଡ଼ିଓ ବି ବେଶୀ ନାଇନ ବୋଧେ, 4 ମିନିଟ୍ କି 4.5 ମିନିଟ୍ ହେନ୍ତା ଅଛି। ତ ଦେଖୁନ୍ ଭିଡ଼ିଓଟା, ଯଦି ଭଲ ଲାଗ୍ବା, ଆଉ ଥରେ କହିଦଉଛେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଇଆଡ଼ୁ ଏଇଟା ଟୁକେଲ ଘର ଆଡ଼ୁ ଯାହା ଆସିଥିଲେ ନା, ସମସ୍ତେ ବସିକିନା ଦେଖୁଥିଲେ। ପଣ୍ଡିତ ଆଜ୍ଞା ପୂଜା କରି ସାରିଲା ପରେ ନା ଫେର୍ ସେ ଟୁକେଲ ଏଇଟା ଆଶୀର୍ବାଦ ଦଉଛନ୍ ପଣ୍ଡିତ ଆଜ୍ଞା। ଆଉ ଇଆଡ଼େ ଫେର୍ ତାଙ୍କର୍ ସେ ପିଲାର ବାପା ଯେନ୍ତା କି ଏ ଥାଲିରେ ଗୁଡ଼, ନଡ଼ିଆ, ଫଳମୂଳ ସବୁ ଯାହା ଥିସି ହେନ୍ତା ଏଇଟା ଯେନ୍ତା ଧରାସନ୍ ହେନ୍ତା ଧରଉଛନ୍। ଆଉ ଫେର୍ ଏଇଟା ତାଙ୍କର୍ ବହକେ ଦଉଛନ୍। ଏଇ ଟାଇମ୍ରେ ନା ଝିଅର ବାପା ପୁରା ଆଖି ଲହ ଆସି ଯାଉଥିଲା। ତାଙ୍କୁ ମୁଇଁ ଦେଖୁଥିଲି ଆଉ ସେ ହିଁ ଜାଣିଥିବେ ଆଜକା ତାଙ୍କୁ କେତେ ଦୁଃଖ ବି ଲାଗୁଥିବା ଆଉ ଖୁସି ବି ଲାଗୁଥିବା। ଟୁକେଲଟେ ବଡ଼ ହେଇଗଲେ ତାହାକେ କେନ୍ତା ବିହା କର୍ମି ବୋଲି ଭାବିଥିବେ। ଯେତେବେଲେ ଠିକ୍ ହେଇଯିବା ନା, ଖୁସି ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି। ଆଉ ଏଇନୁ ଏଟା ସେ ଫଳଦାନ କରିସାରିଲା ପରେ, ମାନେ ସେଟା ଯେନ୍ଟାକି ସେ ପିଲାର ବାପା ଧରାଲେ ଟୁକେଲକେ, ସେଟା ଧରା ଧରା ସାରିଲା ପରେ ଏନୁ ତାପରେ ଦୁଇ ଜଣ ଫେର୍ ସମଧି ସମଧି ଭେଟ ହେଇଗଲେ। ଟୁକେଲ ଜୀବନଟା ବିନା ପୁରା ମୁସ୍କିଲ ଏ। କେହି ନା ବୁଝିପାରନ୍, ସେ ଟୁକେଲ ମାନେ ହିଁ ବୁଝିପାରିବେ। ଆଉ ଏଟା ସମଧି ଭେଟ ହେଇ ସାରିଲା ପରେ ନା ଫେର୍ ଯେତ୍କି ତାକର୍ ଆଡ଼ୁ ଆସିଥିଲେ କାଣା କାଣା ହେନ୍ତା ମାନେ କି ସେ ପଣ୍ଡିତ ଆଜ୍ଞା କହୁଥିଲେ, ତମର୍ ଝିଅକେ ମତେ ଦେଲ କାଣା ହେନ୍ତା କହୁଥିଲେ ଇନୁ। ଇନୁ ନା ମୁଇଁ ବି କାହାକୁ ନାଇଁ ଜାନିଥାଇ, ବାକି ଖାଲି ହେ ମାନେ ଯେନ୍ ଝିଅର ଇଟା ପିନ୍ଧାନି ଅଛେ ତାଙ୍କୁ ଜାନିଥିଲି ଆଉ ତାଙ୍କର୍ ଭାଇ ବହେନ୍ ଏନ୍ତା ମାନଙ୍କୁ ଜାନିଥିଲି। ବାକି ସେମାନେ ତାଙ୍କର୍ କାମରେ ତ ବିଜି ଥିବେ ନା, ହେଲେ ବାକି କାହାକୁ ହେନ୍ତା ନାଇଁ ଜାନିଥାଇ। ବେଲେ ମତେ ବି ପୁରା ବୋର୍ ଲାଗିଥିଲା ନ, ଆର୍ ବହୁତ ଟାଇମ୍ ହେଇଗଲା ଏଇଟା ତାଙ୍କର୍ ସାରବାର୍। ଆଉ ଝିଅର ବାପାକେ ଦେଖିପାରୁଥିବେ ସେ କେନ୍ତା ଅଛନ୍ ଯେ। ତ ମୁଇଁ ବି ବୋର୍ ହେଇଯାଇଥିଲି ନ, ଆଉ ଘରକେ କେତେବେଲେ ଯିମି ବୋଲି ଭାବୁଥିଲି। ଆଉ ତାଙ୍କର୍ ପୂଜା ପାଠ କେତେବେଲେ ନାଇଁ ସରୁଥାଇ। ଆଉ ଇଆଡ଼େ ଏଇଟା ଫେର୍ କାଣା କାଣା ଯେ ସେ ପଣ୍ଡିତ ଆଜ୍ଞା ଚାଉଲ୍ ଚୁଲା ଝିଟା ଝୁଟି କଲେନ। ମୁଇଁ ଭାବୁଛେଁ କାଏଁ ଜଲ୍ଦି ସରବା ବେଲେ ଘରକେ ପଲାମି। ଇଆଡ଼େ ଗରମ ବି ଲାଗୁଛେ ଆଉ କାହାକୁ ବି ନାଇଁ ଜାନିଥାଇ, ହେନ୍ତି ପୁରା ବୋର୍ ଲାଗୁଥିଲା। କିଏ ଗୁଟେ କଥା ଲାଗ୍ବାର୍ ଲାଗି ବି ପାଖେ ନାଇଁ ଥାଇ ଆଉ ବାବୁ ବି ପୁରା ବୋର୍ ହେଇଯାଇଥିଲା ନ। ଯେନ୍ ଜାଗାକେ ବି ଯାଉଁ, ଯଦି ଜଣେ କଥା ଲାଗ୍ବାର୍ ଲାଗି ଥିବେ ନା, ଟାଇମ୍ କେତେବେଲେ କଟିଯିବା ଯେ ଜଣା ନାଇଁ ପଡ଼େ। ଆଉ କେହି ନାଇଁ ଥିଲେ ସେନୁ ମାନେ କେନ୍ତା ଘରକେ ଯାଏସି ଭଲିଆ ଲାଗ୍ସି। ମତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ। ଏନୁ ତାଙ୍କର୍ ସବୁ ସରିଲା, ଏବେ ଦୁଇ ସମଧି ମୁଡ଼ିଆ ମରାମରି ହେଲେ ଭଗବାନଙ୍କର୍ ସାମ୍ନାରେ, ତାଙ୍କର୍ ଝିକେ ଦେଲେ ଇନୁ। ଆଉ ତାଙ୍କର୍ ସବୁ ସରିଲା, ତାରପରେ ଆମକୁ ଖାଇବାର୍ ଲାଗି ଏବେ ଡାକିଲେ ଆଉ ଆମେ ବସିଗଲୁ ଖାଇବାର୍ ଲାଗି। ଆଉ ସାମ୍ନାରେ ଅଛନ୍ ଭଗବାନ, ଦେଖିପାରୁଥିବେ, ଆଉ ଭଲ୍ ଲାଗୁଛନ୍। ତାରପରେ ଇନୁ ଖାନାରେ ନା ବହୁତ ଜିନିଷ୍ ବନେଇଥିଲେ। ଆଉ ଏଟା ଦେଖିପାରୁଥିବେ, ଏଇ ସବୁ ଏଟା ଦେଇଥିଲେ। ଆଉ ଆମେ ନା ମା ପୁଅ ଖାଇଦେଲୁ ଆଉ ସାଙ୍ଗେ ସାଙ୍ଗେ ଘରକେ ପଲେଇ ଆସିଲୁ। ତ ଏଇ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ୍ ପଡ଼ମା। ତ ଏଇଟା ମୁଁ ପୁରା ଘରକେ ଆସିଲି ଆଉ ତଲେ ନା ଏଇଟା କାର୍ପେଟଟା ପକେଇ ଦେଇଛେଁ ଆଉ ଏଇଟା ଶୋଇଛେ। ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ ମୋର ବ୍ଲଗ୍ଟା ଇନୁ ଏଣ୍ଡ କରୁଥିଲି। ଆଉ କାଣା କାଣା କହୁଥିଲି ଯେ କିଏ ଜାଣିଛେ, ଭିଡ଼ିଓଟା ବି ବହୁତ ଆଗର ହେଇଗଲା ନା। ତ ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ୍ ପଡ଼ମା।